ଯେଉଁ ଝିଅ ଏବେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି, ତାଙ୍କର ବାପା ଆମ ପାଖରେ ଅଛନ୍ତି। ବାପା ଗରିବ ଶ୍ରେଣୀର, ଅନେକ ଦୁଃଖ ଯାତନା ସେ ଦେଖିଛନ୍ତି, ବାଧା ବିଘ୍ନ ଦେଖିଛନ୍ତି, କିନ୍ତୁ କେବେ ବି ସେ ଓହରି ଯାଇନାହାନ୍ତି କି ଝିଅର ସ୍ୱପ୍ନରେ ବାଧା ସୃଷ୍ଟି ହେଉ। କଷ୍ଟ କରିଥିଲେ, ଆଜି ତାଙ୍କ ସୁକନ୍ୟା ଡାକ୍ତର ହେବାକୁ ଯାଉଛି। ଆଜି ମୋ ପାଖରେ ସେ ବାପ ଜଣକ ଅଛନ୍ତି, ଯେ କି ଗରିବ, ଆଖିରେ ଆଖିରେ ଲୁହ, ଛାତିରେ ଛାତିଏ କୋହ। ସେ ବଖାଣିବେ କେମିତି ଥିଲା ତାଙ୍କ ଝିଅଙ୍କର ଇଏ ଯାତ୍ରା, ଆଉ ଇଏ ଯେଉଁ ଝିଅ ଆଜି ପାସ୍ କଲା, ସେ ଶ୍ରେୟ କାହାକୁ ଦେବେ? ଆପଣଙ୍କୁ ଆଜ୍ଞା ସ୍ୱାଗତ। କ'ଣ ନା ଆପଣଙ୍କର?
ଗୌରୀଶଙ୍କର ପରିଡ଼ା।
କ'ଣ କରନ୍ତି?
ବ୍ୟବସାୟ ପତ୍ର, ଛୋଟ ବ୍ୟବସାୟ, ପରିବାପତ୍ର ବ୍ୟବସାୟ ଅଛି।
ଆପଣଙ୍କ ଝିଅ ଆଜି ଡାକ୍ତର ହେବ, ଆପଣଙ୍କୁ କେତେ ଖୁସି ଲାଗୁଛି ଆଜ୍ଞା?
ନିଶ୍ଚିତ।
ଖୁସି ଲାଗୁଛି? ଆପଣ କେବେ ଭାବିଥିଲେ ମୋ ଝିଅ ଡାକ୍ତର ହେବ ବୋଲି?
ସେମିତି କହିବାକୁ ଗଲେ ତ ତା କ୍ୟାରିୟରଟା ସେ ଜଣାପଡ଼ୁଥିଲା ଏମିତି।
ଆପଣ ଯେତେବେଳେ ପ୍ରଥମେ ଝିଅ ଜନ୍ମ ହୁଏ, ବାପା ମା ଟିକେ ମନ ଦୁଃଖ କରନ୍ତି, ପୁଅଟା ହେଲାନି, ମୋ କୂଳ ରକ୍ଷା କରିଥାନ୍ତା, ଉତ୍ତରାଧିକାରୀ ପାଇଥାନ୍ତି। ଯେତେବେଳେ ଆପଣଙ୍କର ଏ ଝିଅଟି ଜନ୍ମ ହେଲା, କେତେ ଖୁସି ଲାଗିଥିଲା ଆପଣ? କେତେ ଖୁସି ହେଇଥିଲେ ଆପଣ?
ସେମିତି ତ ସେତେବେଳେ କିଛି ଜଣାପଡ଼ୁନଥିଲା। ପରବର୍ତ୍ତୀ ତାର ତ ଗୋଟେ ନିଷ୍ଠା ଥିଲା ପଢ଼ାପଢ଼ିରେ, ତ ପଢ଼ାପଢ଼ି ତାକୁ ଏତେ ବାଟ ଟାଣି ଆଣିଛି ଆଉ।
ଆପଣ ଗରିବ, ଝିଅକୁ ଠିକ୍ ସେ ବହି, କଲମ, ଖାତା, କୋଚିଂ ଦେଇପାରୁଥିଲେ ନା ଆଉ ଟିକେ ଆପଣ ଠିକ୍ ଧନୀ ହେଇଥିଲେ ଆପଣଙ୍କ ଝିଅ ଆଉ ଟିକେ ଭଲ ନମ୍ବର ରଖିଥାନ୍ତା?
ସେମିତି ଧନୀ ଗରିବର କିଛି ପାର୍ଥକ୍ୟ ନାହିଁ। ତାର ତା ନିଜ ଉଦ୍ୟମଟା ତାକୁ ଆଣିଛି ଏତେ ବାଟ।
ଆପଣ ନିଜେ ନ ଖାଇ ଛୁଆକୁ ପଢ଼େଇଛନ୍ତି?
ସେମିତି ତ হয় ନା, ଯିଏ ଘରେ ଯିଏ ଥାଆନ୍ତି ମୁଖ୍ୟ ଲୋକ, ସେ ତ ଚାହାନ୍ତି ମୋ ପିଲାଟା ଭଲ ପଢ଼ୁ।
ଉଦୟମ କ୍ୟାରିୟର, ଉଦୟମ କୋଚିଂ, ଯିଏକି ବିନା ପଇସାରେ ଟଙ୍କାଟିଏ ନେଇନି ଗୋଟେ ସୁନ୍ଦର ଝିଅର କ୍ୟାରିୟର ଗଢ଼ିଲା, ତ ଆପଣ କ'ଣ କହିବେ ଗୋଟେ ସୁନ୍ଦର ଉଦ୍ୟମକୁ?
ନିଶ୍ଚିତ ଭାବରେ ସାର୍ଙ୍କ, ସାର୍ ପ୍ରଥମେ ମୁଁ ଯେତେବେଳେ ଯାଇଥିଲେ, ସେତେବେଳେ ମୁଁ ତ ସାର୍ଙ୍କୁ ଚିହ୍ନି ନଥିଲି। ସାର୍ ପଠେଇଥିଲେ, ଭାଇ ଜଣେ ଅଛନ୍ତି, ସେ ତାଙ୍କୁ ପଠେଇଥିଲେ। ତାପରେ ଯେହେତୁ ସେତେବେଳେ କହିଲେ ନାଇଁ, ମୁଁ ଅନଲାଇନ୍ କରିବି, ଯେହେତୁ ଆଉ ଏତେ କହିଲି ନାହିଁ, ଚାହୁଁଛି ଅନଲାଇନ୍ କରିବ କରୁ। ଏମିତି ଭିତରେ ସେ ବର୍ଷଟା କଟିଗଲା। ତାପରେ ସେ ମୁଁ ସେ ଚାହିଁଲି କି ସାର୍ଙ୍କୁ ଦେଖା କରିବା ସେଠୁ। ତାପରେ ସାର୍ଙ୍କୁ
କେତେ ବର୍ଷ ମାଗଣା ପଢ଼େଇଲା ଉଦ୍ୟମ ଆପଣଙ୍କ ଝିଅକୁ?
ଗୋଟେ ବର୍ଷ ତ ପୁରା କମ୍ପ୍ଲିଟ୍ ପୁରା।
ପୁରା ଖୁସି ଆପଣ?
ଆଜ୍ଞା।
ଆଉ ଝିଅ ଯଦି ଡାକ୍ତର ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ପାଠ ପଢ଼ିଲା, ଡାକ୍ତର ହେଲା, ଆମ ଏ ଓଡ଼ିଶା ରହିବ ନା ଆପଣ ପଇସା ପାଇଁ ତାକୁ ବାହାରକୁ ପଠେଇବେ?
ନାଇଁ।
ହୁଁ? ଦର୍ଶକ ବନ୍ଧୁ ଦେଖିପାରୁଥିବେ।
ଓଡ଼ିଶାରେ ରହିବ।
ଟିକେ ଆପଣଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହିଁବି, ଗୋଟେ ବାପାର ଆଖିର ଲୁହ, ଇଏ ହେଉଛି ଖୁସିର ଲୁହ। ଗୋଟେ ଖୁସିର ଲୁହ। ବାପା ଆଜି ଭାବବିହ୍ୱଳ ହୋଇପଡ଼ିଛନ୍ତି, କେଉଁଠି ନା କେଉଁଠି ଅନ୍ତରରୁ ସେ ଖୁସି ଲୁହ ଭାବେ ଝରୁଛି। ସ୍ୱପ୍ନ, ଆଶା, ଆକାଂକ୍ଷା ଯେତେବେଳେ ସତରେ ରୂପାନ୍ତରିତ ହୁଏ, ସେତେବେଳେ ବାପା ଆଖିରୁ ଲୁହ ଝରିବା ତ ସ୍ୱାଭାବିକ କଥା। ଆଜ୍ଞା, ଆପଣ ବି ଭାବୁଛନ୍ତି ଗୋଟେ ଭଲ ଝିଅକୁ ଜନ୍ମ କରିବା, ଆପଣ ଗର୍ବିତ କି ଆପଣଙ୍କ ଝିଅ ଲାଗି ଆଜି ଆପଣଙ୍କ ମୁଣ୍ଡ ଉପରକୁ ଉଠିଗଲା?
ନିଶ୍ଚିତ।
ହୁଁ?
ନିଶ୍ଚିତ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।